ବୋଲି ମଉସା ଡାକିଲା।
ଯାଏ ସେ ଜାଗା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good evening, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମମାନେ ଏଠି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ସାଙ୍ଗମାନେ, ମୁଁ ଗାଁକୁ ଯାଇଥିଲି, ଓଡ଼ିଶା ଯାଇଥିଲି। ମା ପାଖରୁ କ'ଣ କ'ଣ ଆଣିଥିଲି ମୁଁ କେବେ ସେୟାର କରିନାହିଁ। ଆଉ ମୁଁ କ'ଣ ନେଇକି ଆସିଛି, କେଉଁ ଶାଢ଼ୀ ନେଇକି ଆସିଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି, ଦେଖେଇବି କି କି ଶାଢ଼ୀ ମା ମୋତେ ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଆଣିଛି ମୁଁ। କଟନ୍ ଶାଢ଼ୀ ହିଁ ସବୁ ଆଣିଛି। ଏଇଟା ବ୍ଲାକ୍ଟେ, ବହୁତ ସ୍ମୁଥ୍ ଅଛି। ଏଇ ଶାଢ଼ୀ ଓଡ଼ିଶାରେ ଚାଲିଛି, ସମସ୍ତେ ପିନ୍ଧୁଛନ୍ତି। ମୁଁ ଗୋଟେ ନେଇ ଆସିଛି, ମୋତେ ବି ଭଲ ଲାଗିବ। ବ୍ଲାକ୍ କଲର୍ଟା ଅଛି। ଦେଖନ୍ତୁ, ଏହାର କ୍ୟାଟଲଗ୍ ଏଇଟା। ଏଇଟା ଗୋଟେ ଶାଢ଼ୀ ଆଣିଛି। ଗୋଟେ ଶାଢ଼ୀ ଏଇଟା ହେଲା ଗୋଟେ। ଏଇଟା ଗୋଟେ ଆଣିଛି, ଏଇଟା କରିସୀମାରେ ଅଛି, କରିସୀମାରେ ଅଛି, ବ୍ଲାଉଜ ପିସ୍ ବି ଅଛି। ଏଇଟା ତା ବ୍ଲାଉଜ ପିସ୍, ଏଇଟା ତା ବ୍ଲାଉଜ ପିସ୍ଟା। ଏଇଟା ହେଲା କ୍ୟାଟଲଗ୍ଟା ଆଉ ଶାଢ଼ୀ। ଆଉ ଦେଖନ୍ତୁ ଏଇ ଶାଢ଼ୀ, ଏଟା ବି ବ୍ଲାକ୍ ଆଉ ରେଡ୍, ମେହେନ୍ଦି ସବୁ ମିଶିକି ଅଛି। ଏଟା ବି ମୋତେ ବହୁତ ଭଲ ଲାଗିବ। ଏଇଟା ବି କରିସୀମାରେ ଅଛି। ଏଇ ଦୁଇଟା ଶାଢ଼ୀ ମା ହିଁ ସବୁ ଦେଇଛି, ଆଉ କେହି ଦେଇନାହାନ୍ତି। ଆଉ ମା ଘରକୁ ତ ଯାଇଥିଲି, ମା ଦେବ, ଆଉ କିଏ ଦେବ ଯେ। ଏଟା ବି ଗୋଟେ ଶାଢ଼ୀ, ୟାର ବ୍ଲାଉଜ ପିସ୍ ଏଇଟା। ଇଏ ବି କରିସୀମାରେ ଅଛି, ଇଏ ବି କରିସୀମାରେ ଅଛି। ଇଏ ବି ବ୍ଲାଉଜ ପିସ୍ ବାଲା। ଏଇଟା ବି ମୋତେ ଭଲ, ମୋତେ ତ ସବୁ କଲର୍ ଭଲ ଲାଗେ। ଆଉ ମୁଁ ଏଇଟା ବି ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇଟା ବି ଏଇଟା କରିସୀମାରେ, ବଟ୍ ୟାର ବ୍ଲାଉଜ ପିସ୍ ନାହିଁ। ଏଇଟା କରିସୀମାରେ ବ୍ଲାଉଜ ପିସ୍ ଅଛି। ଏଇଟା ଯେଉଁ ପ୍ୟାଟର୍ନରେ, ଏଇଟା ବି ସେଇ ପ୍ୟାଟର୍ନରେ, ଖାଲି କଲର୍ ଅଲଗା ମୋତେ ଲାଗୁଛି। ଆଉ କରିସୀମାରେ ବ୍ଲାଉଜ ପିସ୍ ବାଲା। ଆଉ ଆମ ଘରେ ନିଶି ପ୍ରହରୀ ହେଇଥିଲା, ଯେଉଁ କଳସ ଆସେ, ହରିନାମ ନିଅନ୍ତି, ସେଦିନ ନୂଆ ଲୁଗା ଆମେ ନନ୍ଦବାବୁ ମୁଁ ସାଙ୍ଗ ହେଇ କଳସ ଆଣିଥିଲୁ। ସେଦିନ ବି ମା ଗୋଟେ ନୂଆ ଲୁଗା ଦେଇଥିଲା, ଏଇଟା ଦେଇଥିଲା। ମୁଁ ଖାଲି ଏଇଟା କାନ୍ଧରେ ପକେଇକି ପୂଜା କରିଦେଇଥିଲି, ପୂଜା କରିଥିଲି, କଳସ ଆଣିଥିଲି। ଏଇଟା କରିସୀମାରେ ନାହିଁ, ଏଇଟା ଅଛି ଶାରଦାରେ, ଡେଲି ୟୁଜ୍ ଶାଢ଼ୀଟା। ଏଇଟା ଗୋଟେ
ଭଲଟା।
ଭଲଟା ଆଗ୍ନେଇ କହୁଛି ସେଇଟା ଭଲଟା। ଏଇଟା ଗୋଟେ। ମୁଁ ଯେବେ ବି ଯାଏ, ମା ମୋତେ 5ଟା ଶାଢ଼ୀ ଦିଏ, 5ଟା, 6ଟା, 4ଟା ଏମିତି ଦିଏ। ଏଥର ବି ଦେଇଛି। ଆଉ ମୁଁ ବର୍ଷରେ ଥରେ ଯିବି, ଚାରି ପାଞ୍ଚଟା ଆଣିବି। ଆଉ ଏଟା ଗୋଟେ ଶାଢ଼ୀ ଆଣିଛି। ଇଏ ବି ବ୍ଲାଉଜ୍ ପିସ୍ ବାଲା ନୁହେଁ, ନର୍ମାଲ୍। ତିନିଟାରେ ବ୍ଲାଉଜ୍ ପିସ୍ ଅଛି, ଦୁଇଟାରେ ବ୍ଲାଉଜ୍ ପିସ୍ ନାହିଁ। 5ଟା ଶାଢ଼ୀ ଆଣିଛି। ଏଟା ବି ଭଲ ଲାଗିବ। ମୁଁ ତ ଯେଉଁ ଶାଢ଼ୀଟା ପିନ୍ଧିଲେ ମୋତେ ଭଲ ଲାଗିବ, ସମସ୍ତେ କୁହନ୍ତି, ମୁଁ ବି ନିଜେ ନିଜେ କହିଦେଉଛି। ଏଟା ବି ଭଲ, ଏଟା ବି ଗୋଟେ ଶାଢ଼ୀଟେ। ଆଉ ମା କତିରୁ ଦୁଇଟା ବ୍ଲାଉଜ୍ ଆଣିଛି। ଦୁଇଟା ବ୍ଲାଉଜ୍ ଆଣିଲି। ମୁଁ କହିଲି ମୋର ଗୋଟେ ରେଡ଼୍ ନାହିଁ ଆଉ ଗୋଟେ ଖଇରିଆ ନାହିଁ, ଦୁଇଟା ନା, ଗୋଟେ ନାଲିଟେ ଗୋଟେ ଖଇରିଆଟେ, ଦୁଇଟା ବ୍ଲାଉଜ୍ ଆଣିଲି ରଞ୍ଜିତରେ। ଆଗରୁ ମୁଁ ବହୁତ ପତଳା ଥିଲି, ମୋତେ 28 ସାଇଜ୍ ବ୍ଲାଉଜ୍ ହେଉଥିଲା, 28ରୁ 30, 30ରୁ ଏବେ ମୋତେ ଆଉ 30 ହେଉନି, 32 ସାଇଜ୍। ମୁଁ ଯଦି 32 ସାଇଜ୍ ବ୍ଲାଉଜ୍ ଆଣିଛି ଦୁଇଟା। ଆଉ ଚୁଡ଼ି ମା ଦେଇଛି, ଏଇଟା ରଙ୍ଗ ସିନ୍ଦୁର, ରଙ୍ଗ ସିନ୍ଦୁର ଦେଇଛି। ଆଉ ଚୁଡ଼ି ଆଣିଛି, ଚୁଡ଼ି ସବୁ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ମାନେ ଛଅ ପଟ ଅଛି। ବାହାଘର ଫଙ୍କସନ୍ ଫଙ୍କସନ୍ରେ ଶାଢ଼ୀ ସାଙ୍ଗେ ପିନ୍ଧିଲେ ଭଲ ଲାଗିବ। ଚୁଡ଼ି ଆଣିଛି ଏଇଟା। ଆଉ ଏବେ ତ ଓଡ଼ିଶାରେ ବେଶୀ ମାନେ ଯେମିତି ସୁନା ପଡ଼ିଲା, ତା ଉପରେ ଲାମିନେସନ୍ ହେଇକି ଆସୁଛି, ସେମିତି ତ ଓଡ଼ିଶାରେ ବେଶୀ ଚାଲିଛି। ମୁଁ ସେଇଥିରୁ ହଳେ ଆଣିଛି ଏଇଟା। ଆଉ ଗୋଟେ ଏଟା ଗୋଟେ ଅଲଗା ଡିଜାଇନ୍, ସେଇ ଲାମିନେସନ୍ର ଅଲଗା ଡିଜାଇନ୍।
ଏଇଟା ଏଇଠି ମିଳେନି, ମୁଁ ଯାଇଥିଲି ଯେହେତୁ ମୋତେ ଭଲ ଲାଗିଲା। ଚୁଡ଼ି ବାଲା ଆସିଥିଲା ଗାଁକୁ, ଚୁଡ଼ି ମା କହିଲା ଚୁଡ଼ି କ'ଣ ରଖିବୁ ଯା, ମୁଁ ଏଇଥିରୁ ଦୁଇ ଚାରି ହଳ ଧରିଦେଲି, ହଳେ ଦୁଇ ହଳ ତିନି ହଳ। ଏଇଟା ଗୋଟେ ଆଣିଛି। ଏଇଟା ସେଇ ଲାମିନେସନ୍ର ସରୁ ଚରୁ ଚାରିପଟ, କୌଣସି ଚୁଡ଼ି ସାଙ୍ଗରେ ମଝିରେ ଦେଇକି ପିନ୍ଧିଲେ ଭଲ ଲାଗିବ। ଏଟା ଚାରିପଟ ଧରିଛି। ଆଉ ଆଣିଛି ନାଲି ଶଙ୍ଖା, ଏଟା ଗୋଟେ ନାଲି ଶଙ୍ଖା ଡିଜାଇନ୍, ଇଏ ଗୋଟେ ନାଲି ଶଙ୍ଖା ଡିଜାଇନ୍। ଏଇଥିରୁ ମୁଁ ଦୁଇଟା ହିଁ ଧରିଦେଇଛି, ଏଇ ଡିଜାଇନ୍ ଦୁଇଟା ହିଁ ଧରିଛି, ସମାନ ସମାନ। ଆଉ ପ୍ଲେନ୍ରୁ ଦୁଇପଟ, ଆଉ ଏମିତି ଗୋଟେ ଡିଜାଇନ୍ ଦୁଇପଟ, ପ୍ଲେନ୍ ଦୁଇପଟ, ଏଇଟା ଦୁଇପଟ, ଏତିକି ନାଲି ଶଙ୍ଖା। ଆଉ ଏତିକି ଚୁଡ଼ି ଆଣିଛି, ଆଉ ଶାଢ଼ୀ 5 ଖଣ୍ଡ, ଏତିକି ହିଁ ମୁଁ ଏଥର ଆଣିଛି। ବେଶୀ କିଛି ଜିନିଷ ଆଣିନି, କାରଣ ମୋ ବାପାଙ୍କ ଦେହ ଭଲ ନଥିଲା। ବାପାଙ୍କୁ ମୁଁ ତ ହଠାତ୍ ପଳେଇ ଯାଇଥିଲି ଓଡ଼ିଶା। ମୁଁ ହଠାତ୍ ଓଡ଼ିଶା ପଳେଇଥିଲି, ମୋ ବାପାଙ୍କ ତ ଦେହ ବହୁତ ଖରାପ ହେଲା। ମୁଁ ଶୁଣିଲି, ଯେଉଁଦିନ ହିଁ ଶୁଣିଲି ମୁଁ ସେଇଦିନ ଓଡ଼ିଶା ପଳେଇଥିଲି। ତାପରେ ବାପା ତ ହସ୍ପିଟାଲ ଥିଲେ, ମୁଁ ସେ ଭିଡ଼ିଓ ଦେଇନାହିଁ, ଅଛି ସେ ଭିଡ଼ିଓ, କିନ୍ତୁ ସେ ଭିଡ଼ିଓ ଦିଅନ୍ତି କି ନାହିଁ ମୋତେ ଜଣା ନାହିଁ, ସେଥିପାଇଁ ମୁଁ ପକେଇନି ସେ ଭିଡ଼ିଓ। ଆଉ ହଠାତ୍ ପଳେଇଥିଲି, ଆଉ ବାପାଙ୍କ ଦେହ ଅସୁସ୍ଥ, କ'ଣ ଆଣିବି? ତଥାପି ମା ମୋତେ ଏତେଟା ଶାଢ଼ୀ ଦେଇଛି। ମୋତେ ଲାଗୁଛି ମା ପାଖରେ ଦୁଇଟା ତିନିଟା ଶାଢ଼ୀ ଥିଲା ଭଲ ଭଲ, ସେଇଟା ଦେଇଦେଇଛି। ମୋତେ ମିଛରେ କହିଲା ମୁଁ କିଣିକି ଆଣିଛି ବୋଲି ମୋତେ ଲାଗୁଛି, ବଟ୍ ମା କହିଲା ମୁଁ କିଣିକି ଆଣିଛି, ମୋ ଶାଢ଼ୀ କିଛି ନୁହଁ। ଆଉ ଚୁଡ଼ି ବାଲା ଆସିଥିଲା, ମା କହିଲା ତୁ ଯେଉଁ ଚୁଡ଼ି ନେବା କଥା ନେ। ମୁଁ ସେଇ ରକମ ଚୁଡ଼ି ଚାରିଟା ଆଣିଲି। ଆଉ ନାଲି ଶଙ୍ଖା ଏଠି ଏତେ ଭଲ ମିଳେନି, ଓଡ଼ିଆ ଦୋକାନରେ ଖାଲି ପ୍ଲେନ୍ ମିଳେ ସରୁ ସରୁ। ମୁଁ ସେଥିପାଇଁ ନାଲି ଶଙ୍ଖା ଦୁଇ ତିନି ହଳ ଭଲ ଆଣିଲି। ଏତିକି ହିଁ ଆଣିଛି, ଆଉ କିଛି ଆଣିନି। ମୋ ମା ଦେଇଥିବା ଶାଢ଼ୀ ଆଉ ଚୁଡ଼ି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ବକ୍ସରେ କହିବେ। ଆମେ ଏତେ ହାଇ ଫାଇ ଫ୍ୟାମିଲିର ନୁହଁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆଉ ମୋ ବାପା ବାହାଘର କଲାବେଳେ ମୋତେ ବହୁତ କଷ୍ଟରେ ବାହାଘର କରିଥିଲେ। ଯେତେବେଳେ ବି ମୁଁ ଯାଏ, ଯାହା ବି ମା ଦିଏ କି ବାପା ଦିଏ, ମୋତେ ବହୁତ ଖୁସି ଲାଗେ। ମୋ ଉପରେ ମାନେ ରାଗେ ବାପାଙ୍କୁ, ମା ଉପରେ ଚିଡ଼ଚିଡ଼ା ହୁଏ, ବଟ୍ ମନ ଭିତରେ ବହୁତ ଖୁସି ଥାଏ, ମା ମୋତେ ଏଇଟା ଦେଲା, ସେଇଟା ଦେଲା, ସେଇଟା ଦେଲା। ଆଉ ମୋତେ ମୋ ମା ଦେଇଥିବା ଶାଢ଼ୀ ଚୁଡ଼ି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଏଇଠି ରଖିଦେବା। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।